ଆଜି ହେଉଛି ପବିତ୍ର ଧନତେରାସ। ସୁନା କିଣିବାକୁ ଅଳଙ୍କାର ଦୋକାନରେ ଲାଗିବ ଗହଳି। ଧନତେରାସରେ ଦିନକୁ ଘରକୁ ସୁନା ଆଣିଲେ ମା ଲକ୍ଷ୍ମୀ ବିରାଜମାନ ହେବା ନେଇ ବିଶ୍ୱାସ ରହିଛି। ସେଥିପାଇଁ ଅଳଙ୍କାର ଦୋକାନ ମାନଙ୍କରେ ଆଜି ପ୍ରବଳ ଭିଡ଼ ଲାଗିବ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସୁନା ବ୍ୟବସାୟୀମାନେ ନୂଆ ଡିଜାଇନ୍ ସହିତ ଆକର୍ଷଣୀୟ ଅଫର ମଧ୍ୟ ରଖିଛନ୍ତି। କିଛି ଅଳଙ୍କାର ଦୋକାନୀ ଗଢ଼ା ମଜୁରୀ ଉପରେ ରିହାତି ପ୍ରଦାନ କରୁଥିବା ବେଳେ ହୀରା ଅଳଙ୍କାର କ୍ରୟ ଉପରେ ସ୍ୱତନ୍ତ୍ର ଅଫର ମଧ୍ୟ ରହିଛି। ସେହିପରି ପ୍ଲାଟିନମ୍ ଅଳଙ୍କାରର ମେକିଂ ଚାର୍ଜରେ 10% ପର୍ଯ୍ୟନ୍ତ ଛାଡ଼ ରହିଛି। ବିଶେଷ କରି ଆଣ୍ଟିକ୍ ଡିଜାଇନ୍ ପାଲଟିଛି ଗ୍ରାହକଙ୍କ ପ୍ରଥମ ପସନ୍ଦ। ଏବର୍ଷ ସୁନା ଦର ଗତବର୍ଷ ତୁଳନାରେ ଅଧିକ ରହିଛି। ଦର ବଢ଼ିଥିଲେ ମଧ୍ୟ ଦୋକାନରେ ଲାଗୁଛି ପ୍ରବଳ ଭିଡ଼। ସେପଟେ ଆଗକୁ ବିବାହ ଋତୁ ଥିବାରୁ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ଗହଣା ବ୍ୟବସାୟୀ। ଏବର୍ଷ ଧନତେରସ ପାଇଁ ହିଁ ରାଜ୍ୟର ସୁନା ଗହଣା ପ୍ରତିଷ୍ଠାନଗୁଡ଼ିକ ପାଖାପାଖି 10 କ୍ୱିଣ୍ଟାଲରୁ ଅଧିକ ପରିମାଣର ନୂଆ ସୁନା ଗହଣା ଆଣିଛନ୍ତି। ଆଜି ଧନତେରସରେ ହିଁ 2.5ରୁ 3 କ୍ୱିଣ୍ଟାଲ ସୁନା ଗହଣା ବିକ୍ରି ହେବାର ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ।